ଟଙ୍କିକିଆ ଚାଉଳକୁ ରାମ୍ପି ଖାଇଗଲା ଅଧିକାରୀ। ସ୍ଥାନୀୟ ଲୋକେ ଅଭିଯୋଗ କଲାରୁ ଓଲଟା ଅଫିସିଆଲି ଖର୍ଚ୍ଚ କହି ଅଧିକାରୀ ତାର ଗାଁ ଲୋକଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ। ଏମିତିକି ନିର୍ବାଚନ ସମୟ ପାଖେଇ ଆସୁଛି, ନେତାଙ୍କ ଚାନ୍ଦା କୋଉଠୁ ଆଣି ଦେବି ବୋଲି ସ୍ଥାନୀୟ ଲୋକଙ୍କୁ କହିଛି। ବନ୍ଧୁଗଣ, ଏ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ଝାରବନ୍ଧ ଚଣ୍ଡିଭଟା ପଞ୍ଚାୟତର କଥା। ତେବେ ଡେରି କାହିଁକି, ଆସନ୍ତୁ ଟଙ୍କିକିଆ ଚାଉଳକୁ କେମିତି ଅଧିକାରୀ ରାମ୍ପି ଖାଇଯାଇଛନ୍ତି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅବିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବର୍ତ୍ତମାନ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡିଭଟା ପଞ୍ଚାୟତ, ଚଣ୍ଡିଭଟା ପଞ୍ଚାୟତରେ। ଆଉ ଆସନ୍ତୁ, ଏଇ ଚଣ୍ଡିଭଟା ପଞ୍ଚାୟତର ଯେତେ ସବୁ ଗ୍ରାମ ଅଛି, ସେ ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ଗୋଟେ ବା ଦୁଇ ମାସର ଚାଉଳ ପାଇପାରିନାହାନ୍ତି। ସେମାନେ ଅଭିଯୋଗ କଲା ପରେ ବି ସେମାନେ ଫଲ୍ସ ଦେଖାଇକି ସେମାନେ ଚାଉଳ ପାଇଗଲେ କହିକି ଓଲଟା ତାକୁ ଧମକ ଦେଉଛନ୍ତି। ଆସନ୍ତୁ, ଏଥିପ୍ରତି ଆମର କ'ଣ ସବୁ ଗ୍ରାମବାସୀଙ୍କ ଅସନ୍ତୋଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, କୁଲମଣି ପ୍ରଧାନ ନା, ଚଣ୍ଡିଭଟା ଗ୍ରାମବାସୀ ବୃନ୍ଦ। ସାର୍, ଏନ ଗୋଟେ ମାସ ଚାଉଳ ଆମକୁ ମାନେ ପଞ୍ଚାୟତ ସୁଦ୍ଧା କାହାକେ ମିଳିନି। ଆଉ ଏନ କହୁଛନ୍ ଆସିଲା ପରେ ଯେ ଚାଉଳ ରେଜିଷ୍ଟରରେ ଚଢ଼ା ହେଇଛେ, ଚାଉଳ ଦିଆ ହେଇଛେ ବୋଲି। କିନ୍ତୁ ପାଞ୍ଚ ଖଣ୍ଡ ଗାଁର ଯେତିକି ବି କାର୍ଡ଼ ଅଛି, କେନ୍ସି କାର୍ଡ଼ ରେଜିଷ୍ଟର ନି ହୁଏ, ତାଙ୍କର ରେଜିଷ୍ଟର ହେଇଛି ଆଜ୍ଞା।
ଆଚ୍ଛା, ଆପଣ ସେ ଖାତା ଟିକେ ଦେଖିପାରିବେ?
ଆଜ୍ଞା, ଏଠି ଅଛି ଖାତା ମାନେ ଆନ।
କୋଉଟା ତେଲ କୋଉଟା ଆଉ ଏ
ରାଇସ୍ ଲେଖଲା କି ଆଜ୍ଞା?
ହଁ
2018 ଦେଖମା ନା।
ହଁ।
ସାର୍, ଟିକେ ଦେଖିଦିଅନ୍ତୁ, ଟିକେ କେମିତି ଆପଣ ଦେଖିଦିଅନ୍ତୁ ଟିକେ ସେ ଜାଗା କୋଉଟା, ପଏଣ୍ଟଟା ଟିକେ ଦେଖିଦିଅନ୍ତୁ।
ଆଜ୍ଞା, ଏଇଟା 17ର, ଏଇଟା ରାଇସ୍, ଏଇଟା 18, ଏଇଟା 20 କେଜି ହେଲା ଓ ରାଇସ୍। ଏଇଟା
ନାଇଁ, ଆପଣ ଯେଉଁ ମାସର ପାଇନାହାନ୍ତି ସେ ଜାଗା ଦେଖେଇଲେ।
ସାର୍, ଏ ମାସର
ଆମର ଏ ମାସର ଏଇଟା ରାଇସ୍ ମିଳିନି ସାର୍।
ରାଇସ୍ ମିଳିନି ସାର୍। ସମସ୍ତ କାର୍ଡ଼ରେ ଅଛି, ପୁରା ଗ୍ରାମ, ପୁରା ପଞ୍ଚାୟତ,
କେତେ
ପୁରା ପଞ୍ଚାୟତ, ଅଲ୍ ପଞ୍ଚାୟତର ସମସ୍ତେ ଅଛନ୍ତି।
ପଞ୍ଚାୟତ ବୃନ୍ଦ ସାର୍, ପଞ୍ଚାୟତ ବୃନ୍ଦ, ଅଲ୍ ପଞ୍ଚାୟତ ସମସ୍ତ।
ଏଇଟା କୋଉ ମାସର ଘଟଣା?
ସାର୍, ଗଲା ମାସର ଜୁନ୍ ଜୁଲାଇର
9 ମାସର ଆଜ୍ଞା, 9 ମାସର ଅଛି, 9ର ଅଛି।
8 9 ଥିଲେ।
ହଇରାଣ ହରକତ ବି କରୁଛନ୍ତି, ଚାଉଳ ନେଇ ଆସିଲେ କାହାର ଅସୁବିଧା ଅଛି, ସେ ତାକୁ ଚାଉଳ ଦେଉନାହାନ୍ତି।
9 ମାସର 9 ମାସ ଆମକୁ ପ୍ରତିଶ୍ରୁତି
9 ମାସର।
ଆପଣଙ୍କ ଆମର ପରିଚୟ ଟିକେ ଦେଲେ।
ଦଉଛନ୍। ମୋ ନାଁ ହଉଛି ଶତ୍ରୁଘ୍ନ ସାହୁ।
କ'ଣ ସମସ୍ୟା ଗୁଡ଼ା ଅଛି ଆପଣଙ୍କ ପଞ୍ଚାୟତରେ?
ମୁଇଁ ଆମର୍ ପଞ୍ଚାୟତରେ ତାମାନେ ଚଉଲ ତାମାନେ ଦେମୁ ଦେମୁ ବୋଲିକିରି ଲୋକେ ଟଲେଇ କରି ତାମାନେ କେନ୍ଥି ମାସେର ଇସ୍ୟୁ କରିଛନ୍, କେଥି 2 ମାସର ଇସ୍ୟୁ କରିଛନ୍। ବର୍ତ୍ତମାନ ଆମେ ଚେକ୍ କଲେ ବି ଆମର୍ ଖାତାରେ ବି ନାଇଁ ବାହାରବାର୍, ତାଙ୍କର ରେଜିଷ୍ଟରରେ ବାହାରୁଛେ। ଇଏ ଯୋଗାଣ ସହାୟକ
ଯୋଗାଣ ସହାୟକ କିଏ ଅଛନ୍ତି?
ଆମର ପଶାୟତ ଆଜ୍ଞା ଅଛନ୍।
ଆମର ତାକର୍ ନାଁ କାଣା କି ରୂପାନନ୍ଦ, ସେ ରୂପାନନ୍ଦ।
ରୂପାନନ୍ଦ ପଶାୟତ ସାର୍।
ଇଓ କିଏ ଅଛନ୍ତି?
ଇଏ ଆମର ବୁଦ୍ଧଦେବ,
ସରପଞ୍ଚ?
ଆମ ଜେହେରୁ ବରିହା।
ଆଉ ଆପଣଙ୍କ ଝାରବନ୍ଧ ବ୍ଲକର ସପ୍ଲାଇ ଇନ୍ସପେକ୍ଟର କିଏ ଅଛନ୍ତି?
ସପ୍ଲାଇ ନାଁ ଜାଣିନି।
ଆଚ୍ଛା, ତ ଆପଣ ଏଥିପ୍ରତି ଆପଣ ଅଭିଯୋଗ କରିଥିଲେ, ତାଙ୍କୁ ଜଣେଇଥିଲେ ଏ ଅବହେଳା ପ୍ରତି?
ନାଇଁ, ମୁଁ ତ ଆଗରୁ ତାମାନେ ଆମେ ଗଲା ମାସରୁ କୁହା ହଉଛି, ସମସ୍ତେ କହିଛନ୍, ତାର ପ୍ରତି ବି ତାମାନେ କିଛି ପ୍ରତିକାର ହେଇନି।
ଗ୍ରାମବାସୀ ବୃନ୍ଦ ସମସ୍ତେ କହିଥିଲେ
ଆପଣ ଏଥିପ୍ରତି ଅଭିଯୋଗ କରିଥିଲେ,
ସାର୍। କମ୍ପ୍ଲେନ୍ ତ ସମସ୍ତେ କରିଥିଲେ ସାର୍।
ତାପରେ ବି କିଛି ପଦକ୍ଷେପ ନେଇନାହାନ୍ତି?
ତାପରେ ବି ସେମାନେ କହୁଛନ୍ତି ଯେ ଆମର ରେଜିଷ୍ଟରରେ ଚଢ଼ିଛେ, ଚାଉଳ ପେଇଛ ବୋଲି। କିନ୍ତୁ ପାଞ୍ଚ ଖଣ୍ଡ ଗାଁର କୌଣସି ମାନେ ଚାଷୀର
କୋଉ କୋଉ ଗାଁ ପଞ୍ଚାୟତ ଅଛି?
ପଞ୍ଚାୟତ ଅଛି, ମହଗାଁ ଅଛି, ଚଣ୍ଡୀଭଟା ଅଛି, ଓଡ଼ାପେନ୍ ଅଛି, ଜଟେସିରା ଅଛି, ପିଲେଦାର ଅଛି, ଓଡ଼ାପେନ୍ ଅଛି, ନଅଟି।
କିଭଳି ଭାବରେ ଦୁର୍ନୀତି ହେଉଛି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆସନ୍ତୁ, ଆଉ ଏତେ ଭିଡ଼ରେ ଆପଣ ଦେଖିପାରୁଥିବେ ସିଧାସଳଖ ଆଉ ବି ଯେଉଁ ଅଛନ୍ତି ଆମ ବେନିଫିସିଆରୀ। ଆପଣଙ୍କର ପରିଚୟ ଟିକେ ଦେବେ ଆପଣଙ୍କର।
ମନ ସୁରେଶ ନାୟକ।
ହଁ, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଗଲା ମାସେ କହିଲେ ଏମାନେ ଯେ ଆମର ଠାରୁ କୁହା ଚଲେଇଛେ ବୋଇଲେ ଫେରେ ନେବୁ ବୋଇଲେ, ଆଉ ଚୋଲ ଫେର ଦେମୁ ବୋଇଲେ ଏମାନେ, ଆଉ ସେ ଚୋଲ ନେଇ ଦେଇ ଏମାନେ।
ଯୋଗାଣ
ସେଟା କିଏ କହିଥିଲା ଏ କଥାଟା?
ଏଇମାନେ କହିଥିଲେ,
ସହାୟକ ବି ନିଜେ କହିଛନ୍।
କିଏ?
ଏଇଟା ମାନେ ଏଇ କେନ ରୂପାନନ୍ଦ କହିଲା ଯେ ଏମାନେ ଗଲା ମାସେ ଏଇଟା ଚୋଲ କୁହାଟା ଫେରେ ନେମୁ ଆଉ ଚୋଲ ଆମେ ଫେର ଦେମୁ ବୋଲିଥାଉ, ଆଉ
ରୂପାନନ୍ଦ ଯୋଗାଣ ସହାୟକ ନିଜେ
ଆଚ୍ଛା, ଆଉ ଏବେ ଖାତାରେ ଚଢ଼େଇ ଦେଇଛନ୍ତି
ନେଇ ଦେଇ ଆଜ୍ଞା। ହଁ, ଯେ ଆମର ଏଇଠି ନା ତାପରେ ଚଢ଼େଇଛ।
ତାଙ୍କ ଖାତାରେ ଦିଆହେଇଛି କହିକି?
ହଁ ହଁ, ଆଉ ମତେ ଜେଲ୍ ଦେଖୁଛି ଆଜ୍ଞା, ମତେ ଜେଲ୍ ଦେଖୁଛି ଏଇ ସରପଞ୍ଚ ବୁଢ଼ା ଆମର, ଏଇ ଯେ ସରପଞ୍ଚ ନି ଅଛେ ଜେରୁ ବରିହା ମତେ କହିଲା।
ହଁ, କିଏ? ହଁ, କିଏ, ତା ନାଁ କ'ଣ ସରପଞ୍ଚ? ହଁ, କ'ଣ କହୁଛି?
ମୁଇଁ କହିଲି ଆଜ୍ଞା, ଗଲା ମାସର ଚୋଲ ତମେ ଦେବା କଥା ଆଜ୍ଞା ବୋଇଲି ମୁଇଁ। ହେଁ, ଯେ ସେ କହିଲା ଯେ ତ ଦିଆ ହେଇଛେ ବୋଇଲା, ଦିଆ ନି ହେଇଛେ, ଦିଆ ନି ହୋଇ ଆଜ୍ଞା ବୋଇଲି ମୁଇଁ।
ହଁ
ହେଁ, ଯେ ସେ ମତେ କୋଉ ଭାଷା କହିଲା ଯେ ମୁଇଁ କହିଲି କି ନି କହେ, ମୁଇଁ ବି କହିଲି କଥା।
ହଁ, ସେ କୋଉ ଭଳି କୋଉ ଭାଷା କହିଥିଲେ?
ହେଁ, ତ ଚୋଲ ଦିଆ ହେଇଛେ ରେ ବୋଲା, ମତେ ଦିଆ ନି ହେଇ ବେ ବୋଇଲି ମୁଇଁ ଆଜ୍ଞା, ଜାଣିଛ କି? ହଁ।
ଗଲା ମାସ ଚଉଲ ଦେଲେ, ମାସକ ଦେଲେ ଓ ମାସକ ଫେରେଇ ନେଇଛନ୍ ଏମାନେ। ଯେତ୍କି ୱାର୍ଡ ଥିଲେ ଓ ସପ୍ଲାଇ ଥିଲେ, ଦଉଥିଲେ ଯେଉଁମାନେ ପାନନ ବିଲ୍ ଥିଲେ, ନିଜେ କୁହା ଚଉଲ ଫେରେଇ ନଉଛୁ, ଆର ମାସ ଦିଆହବା ଚଉଲ ବୋଇଲେ ଓ ନାଇଁ ଦେଇ ସେ ଚଉଲ।
ଆପଣଙ୍କ କହିବା ଅନୁସାରେ ଆପଣଙ୍କ ପଞ୍ଚାୟତରେ ଯେତେ ସବୁ ଅଛନ୍ତି ଗ୍ରାମବାସୀ, ଅଧିକାଂଶ ଲୋକ ପାଇପାରିନାହାନ୍ତି ଚାଉଳ।
ହଁ, ନାଇଁ ପାଇ ଆଜ୍ଞା, କିଏ ନାଇଁ ପାଇ।
ତ ଏଥିପ୍ରତି ଆପଣ ଅଭିଯୋଗ କରିଥିଲେ, ତାଙ୍କୁ କହିଥିଲେ, କ'ଣ ତାଙ୍କର ଉତ୍ତର ଥିଲା?
କୁହା ହେଇଛି ଗଲା ମାସ, ତାଙ୍କୁ ଦମୁ ବୋଲିଥିଲେ ସେମାନେ ଆଜ୍ଞା, ନାଇଁ ଦେଇ।
ଆଚ୍ଛା, ଆପଣଙ୍କର ପଞ୍ଚାୟତ ଯିଏ ଯିଏ ରହନ୍ତି, ଇଓ, ତାପରେ ଆମ ଯୋଗାଣ ସହାୟକ, ସରପଞ୍ଚ, ସପ୍ଲାଇ ଇନ୍ସପେକ୍ଟର, ଟିକେ ନାଁ ଟିକେ କହିପାରିବେ ତାଙ୍କ କିଏ କିଏ?
ନା, ନାଇଁ ଜାଣି।
ଖାଇଯା, ପିଜା, ପିଜା। ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ? ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଜା, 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 ପିଜା ରେ। ପିଇବା ବାଲା ହେଇଛୁ ଯଦି ଯା ତୁ ପିଜା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଇଥି ନାଇଁ କରୁ ବୋଇଲେ।
ଯେତ୍କି ବିଲ୍ କାମ ଅଛି କି ତୁମେ ପୁରା ଫୁଲଫିଲ୍ କରବ, ଦସ୍ତଖତ ଗୁଟେ ବି ନି ଛାଡ଼ବ।
ହଁ, ହେଲା ଯେ ନାଇଁ କରୁ ବୋଇଲେ ତାପରେ ତ ଆମେ ଜୁନ ଜୁଲାଇ ମାସରେ ଇସ୍ୟୁ ନାଇଁ କରୁ ଆଜ୍ଞା, ସେଥିଲାଗି।
ଗୁଟେ ବିଲ୍ ଦସ୍ତଖତ ନି ଛାଡ଼ବ।
ହଁ, ଜୁନ ଜୁଲାଇ ମାସ ଖାଲି ଆମେ ଜୁନ ଜୁଲାଇ ଯେନ୍ ଦେଲୁ, ହେତି ଖାଲି ଇସ୍ୟୁ ନାଇଁ କରା ହେଇ।
ମାସଟା ଦେଲା ସେ ଜୁନ ଜୁଲାଇ କାଁ ହେଲା ଇସ୍ୟୁ ନାଇଁ କରବ?
ହଁ, ବାକି ମାସେ ଫେର କରା ହେଲା ତାପରେ।
ଇସ୍ୟୁ କରବା ଜରୁରୀ
ମୁଇଁ ତ ସେଟା ସରେଣ୍ଡର କରୁଛେ ଯେ ଗୋଟେ ମାସେ ଇସ୍ୟୁ ନାଇଁ କରେ ବୋଲିକରି।
ହଁ, ତ ସେ ମାସ ନି ଦେଇ। ହଁ, ସେ ମାସଟା
ଭୋଇ।
ହେଁ?
ମାଲତୀ ଭୋଇ।
ହଁ, କାଣା ଅସୁବିଧା ହେଲା? ଚଉଲ କେତେ ମାସ ନେବେ?
କାଁ ମଗଶିର ମାସ ଚଲି ପେଇ ମାସେ ଖାଲି ପେଇଛୁଁ।
ହଁ, କହିଲ କି ନି ଥିଲା କି ଚଉଲ ଆମେ ନାଇଁ ପାଇବା ତୋଲ କହି?
ସେ ତ ନି କହି, ତ ଏଇଟା କହିଛେ ଆଜକା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।